ପଞ୍ଜିକା ଅନୁସାରେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିକୁ ମାଘ ସପ୍ତମୀ କୁହାଯାଏ। ଏହି ଦିନ ସୂର୍ଯ୍ୟଦେବଙ୍କ ଜନ୍ମୋତ୍ସବ ବା ସୂର୍ଯ୍ୟ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନ ସୂର୍ଯ୍ୟ ଦେବତା ନିଜର ସାତୋଟି ଘୋଡ଼ା ଥିବା ରଥରେ ବସି ଉତ୍ତର ଦିଗକୁ ଯାତ୍ରା ଆରମ୍ଭ କରନ୍ତି, ଯାହା ଋତୁ ପରିବର୍ତ୍ତନର ସୂଚନା ଦେଇଥାଏ। ତେଣୁ ଏହାକୁ ରଥ ସପ୍ତମୀ ମଧ୍ୟ କୁହାଯାଏ। ପୌରାଣିକ କଥାବସ୍ତୁ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଋଷି ଦୁର୍ବାସାଙ୍କ ଅଭିଶାପ ଯୋଗୁଁ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିଲେ। ଏହି ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ସେ ଚନ୍ଦ୍ରଭାଗା ନଦୀ କୂଳରେ, ବର୍ତ୍ତମାନର କୋଣାର୍କ ନିକଟରେ ଦୀର୍ଘ 12 ବର୍ଷ ଧରି ସୂର୍ଯ୍ୟ ଦେବତାଙ୍କ କଠୋର ତପସ୍ୟା କରିଥିଲେ। ଶାମ୍ବଙ୍କ ଭକ୍ତିରେ ପ୍ରସନ୍ନ ହୋଇ ସୂର୍ଯ୍ୟ ଦେବତା ତାଙ୍କୁ ରୋଗମୁକ୍ତ କରିଥିଲେ। ଆଉ ସେହି ଦିନଟି ଥିଲା ମାଘ ଶୁକ୍ଳ ସପ୍ତମୀ। ସେବେଠାରୁ ବିଶ୍ୱାସ ରହିଛି ଯେ ଯେଉଁ ବ୍ୟକ୍ତି ମାଘ ସପ୍ତମୀ ଦିନ ଅରୁଣୋଦୟ ସମୟରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ସେମାନେ ସମସ୍ତ ପ୍ରକାର ଚର୍ମ ରୋଗ ଓ ପାପରୁ ମୁକ୍ତି ପାଆନ୍ତି। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ମଧ୍ୟରେ ମାଘ ସପ୍ତମୀ ବା ରଥ ସପ୍ତମୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା କେବଳ ଏକ ପର୍ବ ନୁହେଁ ଦର୍ଶକ ବନ୍ଧୁ, ବରଂ ଓଡ଼ିଆ ଜନଜୀବନର ଆଧ୍ୟାତ୍ମିକ ଭାବନା। ବିଶେଷ କରି କୋଣାର୍କର ଚନ୍ଦ୍ରଭାଗା ମେଳା ଏବଂ ଭୁବନେଶ୍ୱରର ଖଣ୍ଡଗିରି ମେଳା ପାଇଁ ଏହି ଦିନଟି ବେଶ ପ୍ରସିଦ୍ଧ। ଏହା ପ୍ରାୟ ଏକ ସପ୍ତାହ ଧରି ଚାଲେ। ଏହି ଖଣ୍ଡଗିରି ମେଳାର ମୁଖ୍ୟ ଆକର୍ଷଣ ହେଉଛି ବିଭିନ୍ନ ସ୍ଥାନରୁ ଆସୁଥିବା ନାଗା ସାଧୁ ଓ ସନ୍ଥମାନଙ୍କର ସମାବେଶ। ସେମାନେ ଯଜ୍ଞ କରନ୍ତି ଓ ଧ୍ୱନି ଜାଳି ପାହାଡ଼ ଗୁମ୍ଫାରେ ଅବସ୍ଥାନ କରନ୍ତି। ଖଣ୍ଡଗିରି ମେଳା କେବଳ ଏକ ଧର୍ମ ନୁହେଁ, ବରଂ ମନୋରଞ୍ଜନର ଏକ ମୁଖ୍ୟ କେନ୍ଦ୍ର। ଏଠାରେ ଓଡ଼ିଶାର ପ୍ରସିଦ୍ଧ ଅପେରା ବା ଯାତ୍ରା ପାର୍ଟିମାନେ ନାଟକ ପରିବେଷଣ କରନ୍ତି, ଯାହାକୁ ଦେଖିବାକୁ ପ୍ରବଳ ଭିଡ଼ ହୁଏ। ମାଘ ସପ୍ତମୀ ଓଡ଼ିଆ ସଂସ୍କୃତିର ଏକ ଅବିଚ୍ଛେଦ ଅଙ୍ଗ। ସୂର୍ଯ୍ୟନାରାୟଣଙ୍କ ଉପାସନା ମାଧ୍ୟମରେ ସୁସ୍ଥ ଶରୀର ଓ ଶାନ୍ତିପୂର୍ଣ୍ଣ ଜୀବନ ପାଇଁ ପ୍ରାର୍ଥନା କରିବାର ଏହା ଏକ ମହାନ ପର୍ବ। ହେ ସୂର୍ଯ୍ୟଦେବ, ସପ୍ତଦ୍ୱୀପର ଆଲୋକ ବିଧାୟକ ଅନ୍ତରୂପୀ ବିଶ୍ୱସ୍ୱରୂପ, ଏହି ମାଘ ସପ୍ତମୀରେ ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ। ଓମ୍ ସୂର୍ଯ୍ୟଦେବାୟ ନମଃ। Bureau report, live life Odia.